ବ୍ରହ୍ମଗିରିରେ ଲଜ୍ଜା, ସ୍ୱାମୀ ଆଗରେ ସ୍ତ୍ରୀକୁ ଦୁଷ୍କର୍ମ, ପୁଅ ଆଗରେ ମାର ଶାଢ଼ୀ ଖୋଲି ଦୁଷ୍କର୍ମ। ଦର୍ଶକ ବନ୍ଧୁ, ଏବେ ବ୍ରହ୍ମଗିରିରୁ ଆସୁଛି ବଡ଼ ଖବର। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଲଜ୍ଜା, ପୁଅର ଆଖି ସାମ୍ନାରେ ମାକୁ କରାଯାଇଛି ଦୁଷ୍କର୍ମ। ସ୍ୱାମୀର ହାତ ଗୋଡ଼କୁ ବାନ୍ଧି ସ୍ତ୍ରୀକୁ କରାଯାଇଛି ଦୁଷ୍କର୍ମ। ଥରେ ନଜର ପକାନ୍ତୁ କ'ଣ କହୁଛନ୍ତି ପୀଡ଼ିତା ଜଣକ।
ହଁ, ସ୍ୱାମୀ ମୋର କାମକୁ ଯାଇଥିଲେ, କାମରୁ ଆସିଲେ, କାମରୁ ଆସୁଛନ୍ତି, ଘରେ ଚେଞ୍ଜ କରିଦେଲେ। ସିଏ ଆସିକି ଡାକିଲା ତ୍ରୀନାଥ, ହେ ମୁନା, ହେ ମୁନା, ହେ ମୁନା, ଇଆଡ଼ା। ଇଏ କହିଲେ, ଦାଦା କ'ଣ କହୁଛ? ନା, ଇଆଡ଼େ ଶୁଣିକି ଯା। ସେ ଡାକିଲେ, ଇଏ ସେଇଠୁ ଗଲା। ଇଏ ଯାଇକି ଗଲା ଭିତରେ କହିଲା, ଦାଦା ମୁଁ ଗାଧେଇନି ପାଧେଇନି, ମୁଁ କୁଆଡ଼େ ଯିବି? ମୁଁ ତ ଏଇନେ କାମରୁ ଆସିଲି। ନା, ଇଆଡ଼େ ଆସେ, ତୋ ପାଇଁ ମଦ ଥୋଇଛି, ତୁ ପିଇବୁ। ମୁଁ କହିଲି, ନାଇଁ ଦାଦା, ମୁଁ ପିଇବିନି। ହେଁ, ନାହିଁ କରିବାରୁ ସେ ଗାଳି ମତନ କରିକି, ଗାଳି ମତନ କଲେ। ଗାଳି ମତନ କରିକି ଦୁଇ ଜଣ ଯାକ ପିଇଥିଲେ ମଦ, ତ୍ରୀନାଥ ପିଇଥିଲା ଆଉ ବୁଲୁ ପିଇଥିଲା। ଦୁଇ ଜଣ ଯାକ ମଦ ପିଇକି ତାକୁ ବାନ୍ଧିକି ୱାଲ୍ ତଳକୁ ପକାଇଦେଲେ। ଇଏ ସେଇଠୁ ୱାଲ୍ ତଳକୁ ଯେମିତି ବାନ୍ଧିକି ପକାଇଦେଲେ, ମୋ ଉପରେ ଅତ୍ୟାଚାର କଲେ। ଜଣେ ମାଡ଼ି ବସିଲା, ରେପ୍ କଲା, ଆଉ ଜଣେ ମାଡ଼ି ବସିଲା, ଆଉ ଜଣେ ରେପ୍ କଲା।
ମୋ ସ୍ୱାମୀ ସାମ୍ନାରେ ତ୍ରୀନାଥ ଘରକୁ ଆସି ମୋତେ ଦୁଷ୍କର୍ମ କରିଛି। ମୋ ସ୍ୱାମୀର ଗୋଡ଼ ହାତ ବାନ୍ଧି ତାକୁ ୱାଲ୍ ତଳକୁ ପକାଇ ତ୍ରୀନାଥ ଓ ବୁଲୁ ମୋତେ ଦୁଷ୍କର୍ମ କରିଛନ୍ତି। ଅରଖକୁଦା ଥାନା ଅଞ୍ଚଳର ଜୈନିକ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଶିଶୁପୁତ୍ର ସାମ୍ନାରେ ମାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସ୍ୱାମୀର ହାତ ଗୋଡ଼ ବାନ୍ଧି ସ୍ତ୍ରୀକୁ ଦୁଷ୍କର୍ମ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ପୀଡ଼ିତା। ସେପଟେ ଅରଖକୁଦା ଥାନା ପୋଲିସ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏନେଇ ଥାନା ଅଧିକାରୀଙ୍କ ସୂଚନା, ଦୁଷ୍କର୍ମ ପରେ ପୀଡ଼ିତା ଅଭିଯୋଗ ଦୁଇ ଜଣଙ୍କ ନାମରେ ହୋଇଥିବା ବେଳେ ଜଣଙ୍କୁ ଅଟକ ରଖି ପୋଲିସ ଏବେ ପଚରା ଉଚରା ଜାରି କରୁଛି। ଏଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଗତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଆଜି ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ଆଉ ପୀଡ଼ିତାଙ୍କର ଡାକ୍ତରୀ ମାଇନା ଏବେ କରାଯାଉଛି। ବ୍ରହ୍ମଗିରିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।